ଠାରୁ ପ୍ରଚାରକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତା ପୂର୍ବରୁ ଯୋଡ଼ି ଶଙ୍ଖର ସ୍ଲୋଗାନ ଦେଇଛନ୍ତି ନବୀନ। ଏଥର ଉଭୟ ବିଧାନସଭା ଓ ଲୋକସଭା ଆସନରେ ପ୍ରାର୍ଥୀଙ୍କୁ ଡବଲ ଶଙ୍ଖରେ ଭୋଟ ଦେବାକୁ ନବୀନ ଅପିଲ କରିଛନ୍ତି। ସେପଟେ ବହୁ ପୂର୍ବରୁ ଡବଲ ଇଞ୍ଜିନର ନାରା ଦେଇ ଆସୁଛି ବିଜେପି। ନବୀନଙ୍କ ପ୍ରଚାରର ଦିନକ ପରେ ଓଡ଼ିଶାକୁ ପ୍ରଚାର ପାଇଁ ଆସି ଡବଲ ଇଞ୍ଜିନ ସ୍ଲୋଗାନ ଦେବେ ଅମିତ ଶାହା।
ଷଷ୍ଠ ଥର ପାଇଁ ସରକାର ଗଠନ କରି ରେକର୍ଡ କରିବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ମେଣ୍ଟ ଛାଡ଼ି ଦୁଇ ଦଳ ଏକାକୀ ନିର୍ବାଚନ ଲଢୁଥିବାରୁ ଉଭୟ ଲୋକସଭା ଓ ବିଧାନସଭାରେ ଭଲ ପ୍ରଦର୍ଶନ କରିବାର ଲକ୍ଷ୍ୟ ରଖିଛି ବିଜେଡି। ଏଥିପାଇଁ ଉଭୟ ବିଧାନସଭା ଓ ଲୋକସଭାରେ କିଭଳି ଭଲ ପ୍ରଦର୍ଶନ କରିହେବ, ସେଥିପାଇଁ ଦଳ ଚେଷ୍ଟା ମଧ୍ୟ ଆରମ୍ଭ କରିଦେଇଛି। ଏଇଥିପାଇଁ ଯୋଡ଼ା ଶଙ୍ଖର ନାରା ଦେଇଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ।
ନିର୍ବାଚନ ପାଇଁ ଦଳୀୟ ସ୍ଲୋଗାନ ଯୋଡ଼ି ଶଙ୍ଖ ବନାମ ଡବଲ ଇଞ୍ଜିନ୍। ଏହି ଦୁଇ ସ୍ଲୋଗାନକୁ ନେଇ ଏବେ ରାଜ୍ୟରେ ନିର୍ବାଚନୀ ମାହୋଲ ସରଗରମ। ଓଡ଼ିଶାରେ ଉଭୟ ବିଧାନସଭା ଓ ଲୋକସଭା ପାଇଁ ବିଜେଡି ଓ ବିଜେପି ଏହି ସ୍ଲୋଗାନ ଦେଉଛନ୍ତି। ସେପଟେ ବୁଧବାରଠାରୁ ବିଜୁ ଜନତା ଦଳ ଏହି ସ୍ଲୋଗାନ ନେଇ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିବ। ଦଳର ପ୍ରମୁଖ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଆରମ୍ଭ କରିବେ ପ୍ରଚାର। ଏହା ପୂର୍ବରୁ ସୋମବାର ଏକ ଭିଡିଓ ଜାରି କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କାର୍ତ୍ତିକ ପାଣ୍ଡିଆନ ଯୋଡ଼ି ଶଙ୍ଖ ସ୍ଲୋଗାନ ଦେଇଛନ୍ତି। ବିଜୁ ଜନତା ଦଳର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଯୋଡ଼ି ଶଙ୍ଖର ନାରା ଦେଇଛନ୍ତି ଦଳର ମୁଖିଆ।
ଏଥର ଯୋଡ଼ି ଶଙ୍ଖ ଏମଏଲଏ ପାଇଁ, ଏମପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ନବୀନ ବାବୁ ହିଞ୍ଜିଳି ଆସୁଛନ୍ତି 26 ତାରିଖରେ ନିର୍ବାଚନ ପ୍ରଚାର ଆରମ୍ଭ କରିବା ପାଇଁ। ଏଇଥର ଯୋଡ଼ି ଶଙ୍ଖ, ଥରେ ଏମପି ପାଇଁ, ଥରେ ଏମଏଲଏ ପାଇଁ ଆଶୀର୍ବାଦ କରନ୍ତୁ।
ବିଜେଡିର ସ୍ଲୋଗାନ ଗୋଟିଏ ନୁହେଁ, ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ। ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ କହିଛନ୍ତି, ଯୋଡ଼ି ଶଙ୍ଖ ସବୁଠି ବାଜିବ, ଏହା ବିକାଶର ଚିହ୍ନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଜଣକୁ ନୁହେଁ, ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହିଛନ୍ତି। ଆମେ ମଧ୍ୟ ଲୋକଙ୍କୁ ଏହି ଅପିଲ କରୁଛୁ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ କହିଛନ୍ତି, ପୂର୍ବଥର ଦଳ ଯେଉଁ ଭୁଲ କରିଥିଲା, ଏଥର ତାର ରିପିଟ୍ ହେବନି। ଯୋଡ଼ି ଶଙ୍ଖ ସ୍ଲୋଗାନ ଦେଇ ବିଜେଡିକୁ ପୁଣି କ୍ଷମତାସୀନ କରିବାକୁ ସୁପ୍ରିମୋ ଅପିଲ କରିଛନ୍ତି। ଏହା ଦଳୀୟ ପ୍ରାର୍ଥୀ ଓ ନେତାଙ୍କ ମନୋବଳକୁ 100 ଗୁଣା ବଢ଼ାଇ ଦେଇଛି।
ଶଙ୍ଖ ଚିହ୍ନ ହେଉଛି ବିଜୟର ପ୍ରତୀକର ଚିହ୍ନ, ସମୃଦ୍ଧିର ଚିହ୍ନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସମଗ୍ର ଯାଜପୁରବାସୀଙ୍କ କଥା ମୁଁ ଯଦି କହିବି, ସମଗ୍ର ଯାଜପୁରବାସୀଙ୍କୁ ଏକ କରିଛନ୍ତି ଏହି ଶଙ୍ଖ ଚିହ୍ନ ମାଧ୍ୟମରେ, ବିଜୁ ଜନତା ଦଳ ମାଧ୍ୟମରେ।
କାଲି ଗଲାଥର ଭୁଲ ହେଇଥିଲା ଟିକେ। ଆମେ ଭାବିଥିଲୁ ଯେ ମାନେ ବ୍ୟକ୍ତି ଟିକେ ଭାବିଚିନ୍ତିକି ଭୋଟ କରିବେ ବୋଲି। କିଛିଟା ଭୁଲ ଭାଲ ହେଇଥିଲା କ୍ୟାଲକୁଲେସନ, ଛୋଟ ଛୋଟ ମିଷ୍ଟେକ୍ରେ ଭୁଲ ହେଇଯାଇଥିଲା। ସେ ଅଳ୍ପ ମାର୍ଜିନରେ ଆମର ଗୋଟେ ଦିଟା ପ୍ରମୁଖ ପ୍ରମୁଖ କ୍ଷେତ୍ର ଯୋଉ ସବୁ ଆମେ ଟିକେ ହାରି ଯାଇଥିଲୁ। ଏବେ ସେ ଭୁଲ ନ ହଉ, ଦିଟା ଶଙ୍ଖର ଏବେ ଯୋଉ ଭୁଲ ନ ହଉ, ନାରା ସେମିତି ଚାଲୁ, ଦିଟା ଶଙ୍ଖ, ଏମପି ବି ଆମର, ଏମଏଲଏ ବି ଆମର।
ବହୁ ପୂର୍ବରୁ ବିଜେପି ମଧ୍ୟ ଓଡ଼ିଶାରେ ଡବଲ ଇଞ୍ଜିନର ସ୍ଲୋଗାନ ଦେଇ ଆସୁଛି। ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶାରେ ଡବଲ ଇଞ୍ଜିନର ସ୍ଲୋଗାନ ଦେଇଥିଲେ। ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ଆସନର ପ୍ରାର୍ଥୀଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ଡବଲ ଇଞ୍ଜିନ ସରକାର ଆଣିବାକୁ ବିଜେପି ଆହ୍ୱାନ ଦେଇଛି। ଆସନ୍ତା 25ରେ ଅମିତ ଶାହା ପ୍ରଚାର ପାଇଁ ଓଡ଼ିଶା ଆସୁଥିବା ବେଳେ ଦଳ ଡବଲ ଇଞ୍ଜିନର ସ୍ଲୋଗାନରେ କମ୍ପିବ ଓଡ଼ିଶା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପ୍ରଚାର ବେଳେ ଡବଲ ଇଞ୍ଜିନର ନାରା ଦେଉଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶାରେ ଅସ୍ମିତାର ଲଢ଼େଇ ହେଉଛି। ଦେଶରେ ସୁରକ୍ଷା ଓ ବିକାଶ କେବଳ ନରେନ୍ଦ୍ର ମୋଦି ଦେଇପାରିବେ। ତେଣୁ ଦେଶର ବିକାଶ ଧାରାରେ ଯୋଡ଼ି ହେବାକୁ ଡବଲ ଇଞ୍ଜିନ ସରକାର ଆଣିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର।
ଦେଖନ୍ତୁ, ଓଡ଼ିଶାରେ ଏକ ଅଦ୍ଭୁତପୂର୍ବ ଲହର ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ତ ଲୋକପ୍ରିୟ ଥିଲେ, କିନ୍ତୁ ଏଇଥର ଯେଉଁ ଦୁଇଟି ଯାକ ନିର୍ବାଚନ ଓଡ଼ିଶାରେ ହେଉଛି, ଲୋକସଭା ପାଇଁ ଆଉ ବିଧାନସଭା ପାଇଁ, ଏଥିରେ ସ୍ପଷ୍ଟ ଗୋଟେ କଥା ହେଇ ଆରମ୍ଭ ହେଲାଣି ଯେ ଦୁଇଟି ଯାକ ଜାଗାରେ ଦୁଇଟି ପଦ୍ମ ଚିହ୍ନରେ ଭୋଟ ଦେଇକି ଉପରେ ଏମ୍ପି ପାଇଁ ଲୋକମାନେ ଭୋଟ ଦେବେ, ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶା ଲୋକ ପରିବର୍ତ୍ତନ ମୁହାଁ ହେଲେଣି।
2019 ତୁଳନାରେ ଭୋଟ ପ୍ରତିଶତ ବଢ଼ାଇବା ପାଇଁ ଦୁଇ ଦଳ ଏବେ ଯୋଡ଼ି ଶଙ୍ଖ ଓ ଡବଲ ଇଞ୍ଜିନ୍ ନାରା ଦେଉଛନ୍ତି ବୋଲି କହିଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।